ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏବେ ଆମେ ଭେଜ୍ ବିରିୟାନୀ ବନାଉଛୁ। ବର୍ତ୍ତମାନ ଦେଖିପାରୁଥିବେ, ଚାଉଳ ଆମେ ପକାଉଛୁ ପାଣିରେ। ଫାଷ୍ଟ ଖଡ଼ା ମସଲା ପକାଇ ଦେଇଥିଲୁ, ଗରମ ମସଲା ଯେଉଁ। ବର୍ତ୍ତମାନ ପାଖାପାଖି ଫୁଟି ଆସିଲାଣି, ଦେଖିପାରୁଥିବେ ଚାଉଳ। ତାପରେ ଅନ୍ୟ ଜାଗାରେ ଆମେ ଦେଖ କାଟିକି ରଖିଛୁ, ବ୍ରୋକୋଲି ରଖିଛୁ ଆଉ ତା ସହିତ ଫୁଲକୋବି ଅଛି। ଦେଖିଥିବେ ବ୍ରୋକୋଲି, ଫୁଲକୋବି। ଆଉ ଏପଟେ ରହିଲା ବିଟ୍ ରହିଲା, ବିଟ୍ ବି କାଟିକି ରଖିଛୁ ଗୋଟେ ଜାଗାରେ। ଆଉ ବିଟ୍ ରହିଲା, ଏପଟେ ରହିଲା ଗାଜର ରହିଲା। ଗାଜର ପରେ ଆପଣ ଇଏ ଦେଖିପାରୁଥିବେ ବିନ୍ସ ରହିଲା ଆଉ ଗ୍ରୀନ୍ ମଟର। ଏତିକି ଆମେ ଗୋଟେ ଜାଗାରେ ଏତିକି କାଟିକି ରଖିଛୁ। ଆମେ ଭେଜ୍ ବିରିୟାନୀ ବନେଇବା ପାଇଁ ଟୋଟାଲ୍ ଏତିକି କାଟିକି ରଖିଲୁ। ଆଉ ଦେଖିପାରୁଥିବେ, ଅନ୍ୟ ଗୋଟେ ଜାଗାରେ ଆମେ ପିଆଜ ଆଉ କ୍ୟାପ୍ସିକମ୍ ଆଉ କିଛି ଲଙ୍କା, କଞ୍ଚା ଲଙ୍କା ଆମେ ରଖିଛୁ, କାଟିକି ରଖିଛୁ। ଟୋଟାଲ୍ ଏତିକି ଆମେ ଟୋଟାଲ୍। ଏଇଟା ଆଉ ଗୋଟେ ଜାଗାରେ ହେବ, ଆମେ ଚିଲି ପନିର ବି ହେବାର ଅଛି। ତ ଏଇଟା ଆଉ ଗୋଟେ ଜାଗାରେ କାଟିକି ରଖାହେଇଛି ପିଆଜ ଆଉ ଅଦା ରସୁଣ ପେଷ୍ଟ ବି ଅଛି।
ଅଦା ରସୁଣ ପେଷ୍ଟ।
ଏବେ ଆମେ କାଟିଥିବା ପରିବାକୁ ନେଇ ଗୋଟେ ପାତ୍ରରେ ପକାଇଲୁ। ବର୍ତ୍ତମାନ ଦେଖିପାରୁଥିବେ ବ୍ରୋକୋଲି ଆଉ ଫୁଲକୋବି। ତାପରେ ଆମେ ବର୍ତ୍ତମାନ ପକାଇଲୁ ବିନ୍ସ ପକାଇଲୁ। ବର୍ତ୍ତମାନ ଆମେ ବିଟ୍ ବି ପକାଇଲୁ। ସେଇ ପାତ୍ରରେ ସବୁ ଯେତେ ଆମେ ପନିପରିବା ଯେଉଁ କାଟିଛୁ, ତାକୁ ଆମେ ପକାଇଦେବା। ଗାଜର, ଗାଜର ପରେ ଗ୍ରୀନ୍ ମଟର। ଗ୍ରୀନ୍ ମଟର ପରେ ତାପରେ ଆମେ କିଛି ଆଳୁ କାଟି ପକାଇ ଦେଇଛୁ। ତାପରେ ଅଦା ରସୁଣ ପେଷ୍ଟ, ତା ସହିତ କିଛି ଲଙ୍କା ବି ଗ୍ରାଇଣ୍ଡ କରାହେଇଥିଲା, ତାକୁ ଆମେ ପକାଇଦେଲୁ। ତାପରେ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକାଇଲୁ।
ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପରେ ବର୍ତ୍ତମାନ ଗରମ ମସଲା।
ତାପରେ ଆମେ ଗରମ ମସଲା, ଆଉ ଗରମ ମସଲା ପକାଇ ସାରିଲା ପରେ ଆମେ ଧନିଆ ପାଉଡ଼ର ପକାଇଲୁ, ଧନିଆ ଗୁଣ୍ଡ। ତାପରେ କିଛି ମାତ୍ରାରେ ଲୁଣ ଆମେ ପକାଇଲୁ।
ଲୁଣ।
ହଳଦୀ।
ହଳଦୀ ଅନୁସାରେ ଖାଦ୍ୟ ଏଇଟା ହଳଦୀ।
ହଳଦୀ ପରେ ଆମେ ଜିରା ଗୁଣ୍ଡ ପକାଇଲୁ।
360 ଡିଗ୍ରୀ ରହିବ।
ଜିରା ଗୁଣ୍ଡ ପରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବିରିୟାନୀ ମସଲା ପକାଇଲୁ। ଠିକ୍ ଅଛି, ଏତିକି ସବୁ ମସଲା ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ତାକୁ ଗୋଳେଇ ଦେବା, ଭଲ ଭାବରେ ତାକୁ ମିକ୍ସ କରିଦେବା। ଯେତେ ଆମେ ପନିପରିବା କାଟିଛୁ, ସବୁ ମସଲା ପକାଇ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଆଉ ତାପରେ କିଛି ମାତ୍ରାରେ ସୋରିଷ ତେଲ ପକାଇ ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏକ ପାତ୍ରରେ ଆମେ କିଛି ସୋରିଷ ତେଲ ନେଇ, ସୋରିଷ ତେଲ ଗରମ ହେବା ପରେ ତାପରେ ଆମେ କିଛି ଖଡ଼ା ଗରମ ମସଲା ପକାଇଲୁ। ତାପରେ ଆମେ କାଟିଥିବା ପିଆଜକୁ ପକାଇଦେଲୁ। ପିଆଜକୁ ପକାଇ ସାରିଲା ପରେ ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା, ଟିକେ ମିକ୍ସ କରିଦେବା ତାକୁ। ତାପରେ କିଛି ସମୟ ସିଝିଲା ପରେ ତାପରେ ଆମେ କାଟିଥିବା କ୍ୟାପ୍ସିକମ୍କୁ ତା ଭିତରେ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଆଡ଼୍ କରିସାରିଲା ପରେ ତାକୁ ପୁଣି ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ତାପରେ କିଛି ମାତ୍ରାରେ ହେଇସାରିଲା ପରେ ତାପରେ ଆମେ ଯେଉଁ ଫ୍ରାଏ କରିଥିବା ଫୁଲକୋବି, ବ୍ରୋକୋଲି, ଗାଜର ଆଉ ବିନ୍ସ, ଗ୍ରୀନ୍ ମଟରକୁ ତାପରେ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଗୋଳେଇ ଦେବା। ତାପରେ କିଛି ମାତ୍ରାରେ ପାଣି ପକାଇଦେଲୁ ଆମେ। ଲାଗିଯାଇଥିବାରୁ କିଛି ପାଣି ଆପଣ ଆଡ଼୍ କରିପାରିବେ। ଆଉ ଏବେ ଦେଖିପାରୁଥିବେ, ଧୂଆଁ ବାହାରିଲାଣି, ଗରମ ହେଇ ଆସିଲାଣି, ବର୍ତ୍ତମାନ ଫୁଟୁଛି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ହେଇସାରିଲା ପରେ ତାକୁ ତା ଉପରେ ଆମେ ଯେଉଁ ଆମେ ଚାଉଳ କରିଛୁ ବିରିୟାନୀ ପାଇଁ, ତାକୁ ଆମେ ୟା ଉପରେ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଆଡ଼୍ କରିବା। ତାପରେ କିଛି ଧନିଆ, କାଟିଥିବା ଧନିଆକୁ ଆମେ ପକାଇବା। ତାପରେ କିଛି କଲର୍ ଆମେ ଆଡ଼୍ କଲୁ। କଲର୍ ପରେ ପୁଣି ତା ଉପରେ ଆମେ ପୁଣି ଆଉ ଥରେ ଭାତ ପକାଇଲୁ, ଯେଉଁ ବିରିୟାନୀ ପାଇଁ ଯେଉଁ ଚାଉଳ ରନ୍ଧା ହେଇଛି। ପୁଣି ତାପରେ କିଛି ପିଆଜ ଆମେ ପକାଇଲୁ, ଫ୍ରାଏ କରିଥିବା ପିଆଜକୁ ଆମେ ପକାଇଲୁ। ତାପରେ ପୁଣି ଆଉ ଥରେ ଧନିଆ ପତ୍ର ପକାଇଲୁ। ତାପରେ କିଛି ସମୟ ଗ୍ୟାସ୍ରେ ସିମ୍ରେ ବସିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ପୁରା ହେଇ ଆସିଲାଣି, ଧୂଆଁ ବାହାରୁଛି ଭିତରୁ। ଆମେ ତାକୁ କାଢ଼ି ଦେଇଛୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ହେଇ ଆସିଲାଣି ସିଏ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଭେଜ୍ ବିରିୟାନୀ। ବର୍ତ୍ତମାନ ଆଉ ଗୋଟେ ଜାଗାରେ ଆପଣ ଦେଖିପାରୁଥିବେ, ମସରୁମ୍ ଆଳୁ ଆମେ ଫ୍ରାଏ କରିକି ରଖିଛୁ ଆଉ ତା ସହିତ ଆମର ପନିର ବି ଅଛି। ପନିର ବି ତାକୁ କିଛି ଲଙ୍କା ଗୁଣ୍ଡ ଦେଇ ତାକୁ ବି ଗୋଳେଇକି ରଖିଛୁ। ଆଉ ଅନ୍ୟ ଗୋଟେ ଜାଗାରେ ଚିକେନ୍ ଦେଖିପାରୁଥିବେ, ଚିକେନ୍ କାଟିକି ରଖିଛୁ, କାରଣ ଚିକେନ୍ କଷା ବି ହେବ। ଠିକ୍ ଅଛି, ଚିକେନ୍ କଷା ବି ଆମେ ଆଡ଼୍ କରିବୁ। ବର୍ତ୍ତମାନ ତେଲରେ କିଛି ଖଡ଼ା ଗରମ ମସଲା ପକାଇଲୁ। ତାପରେ କାଟିଥିବା ପିଆଜକୁ ଆମେ ତେଲରେ ପକାଇଦେଲୁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ହେଇସାରିଲା ପରେ ତାପରେ ଗ୍ରାଇଣ୍ଡ କରିଥିବା ଅଦା ରସୁଣ ପେଷ୍ଟକୁ ପକାଇଲୁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା, କାରଣ ଲାଗିଯାଉଛି, ଦେଖିପାରୁଥିବେ। ତାକୁ ଭଲ ଭାବରେ ମିକ୍ସ କରି କିଛି ପାଣି ପକାଇ ଆଉ ଟମାଟୋ ପକାଇ, ଟମାଟୋ ପକାଇ ସାରିଲା ପରେ ପାଣି ଟିକେ ଆଡ଼୍ କରି ତାକୁ ଭଲ ଭାବରେ କରିଦେବା।
ଟମାଟୋ ଫମାଟୋ ପଡ଼ି ଟିକେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି।
ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଲା। ପୁଣି ଆମେ କିଛି ବର୍ତ୍ତମାନ ମସଲା ଆଉ ତା ସହିତ ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଲୁଣ, ତାପରେ କିଛି ହଳଦୀ ତାପରେ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଦେଖିପାରୁଥିବେ ମସଲା ପାଖାପାଖି ହେଇ ଆସିଲାଣି, ଦେଖିପାରୁଥିବେ ତା କଲର୍ରୁ ଜଣାପଡ଼ିଯାଉଛି। ତ ବର୍ତ୍ତମାନ ଆମେ ଚିକେନକୁ ଆଡ଼୍ କରିଦେଲେ। ଚିକେନକୁ ଆମେ ହଳଦୀ ଆଉ ଲୁଣରେ ଗୋଳେଇକି ରଖିଥିଲେ, ତାକୁ ଆମେ ସେଥିରେ ଆଡ଼୍ କଲି। ଭଲ ଭାବରେ ତାକୁ ପୁଣି ମିକ୍ସ କରିଦେବା ମସଲା ସହିତ। ତାପରେ ତାକୁ ଢାଙ୍କି କିଛି ସମୟ ରଖିଦେବା। କିଛି ସମୟ ଗରମ କରିସାରିଲା ପରେ ଆମେ କାଢ଼ିଦେଲେ। ଢାଙ୍କୁଣୀ କାଢ଼ି ସାରିଲା ପରେ ଦେଖିପାରୁଥିବେ ଧୂଆଁ ବାହାରିଲାଣି, ମାନେ କିଛି ଗରମ ହେଇସାରିଲାଣି। ତାକୁ ପୁଣି ଭଲ ଭାବରେ ମିକ୍ସ କରିଦେବା, କାରଣ ଲାଗିଯିବ। ତାପରେ କାଟିଥିବା ଆଳୁକୁ ଆମେ ତାପରେ ଆଡ଼୍ କରି ପୁଣି ଭଲ ଭାବରେ ଗୋଳେଇ ତାକୁ ମିକ୍ସ କରିଦେବା। ପୁଣି ତାପରେ କିଛି ସମୟ ଢାଙ୍କିଦେବା। ତାପରେ ଦେଖିପାରୁଥିବେ ତାକୁ ଖୋଲି ସାରିଲା ପରେ କିଛି ପାଣି ଆମେ ଆଡ଼୍ କରିଦେଲୁ। ଯେତେ ଆପଣଙ୍କ ପାଣି ଦରକାର ସେତିକି ପାଣି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ପୁଣି ଆଉ ଥରେ ମିକ୍ସ କରିଦେବା। ମିକ୍ସ କରି ଧନିଆ ପତ୍ର ପକାଇ ତାକୁ ଆଉ ଥରେ ଢାଙ୍କିଦେବା। ଆଉ ଦେଖିପାରୁଥିବେ ଅନ୍ୟ ଏକ ଜାଗାରେ ବର୍ତ୍ତମାନ chilli mushroom with Paneer ବର୍ତ୍ତମାନ ହେଇକି ରେଡ଼ି ହେଇଯାଇଛି।
ଆଚ୍ଛା, chilli mushroom with paneer.
କାରଣ ଅନ୍ୟ ଜାଗାରେ ଆମେ କାଟିକି ଦେଖେଇଥିଲୁ ଗୋଟେ ଜାଗାରେ ଆମେ କି ମସରୁମ୍ କଟା, ମସରୁମ୍ ଆଳୁ କଟା ହେଇକି ଥିଲା, ତା ସହିତ ପନିର ବି କିଛି ଗୋଳା ହେଇକି ଥିଲା ଲଙ୍କା ସହିତ।
ଠିକ୍ ଅଛି। ମସରୁମ୍ ମସରୁମ୍ ପନିର, ତା ସହିତ କ୍ୟାପ୍ସିକମ୍, ପିଆଜ ମିଶିକି chilli mushroom with paneer add ହେଇଛି।
ତ ବର୍ତ୍ତମାନ ସେ ରେଡ଼ି ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। Chilli mushroom with paneer add ହେଇକି ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତିନିଟା ଜାଗାରେ ରେଡ଼ି ହେଇକି ଅଛି। ବର୍ତ୍ତମାନ ଆମେ ଖୋଲିବୁ। ବର୍ତ୍ତମାନ ଆମେ ଭେଜ୍ ବିରିୟାନୀ ଦେଖିପାରୁଥିବେ, ଭେଜ୍ ବିରିୟାନୀ ଆମର ରେଡ଼ି ଅଛି। ଦେଖିପାରୁଥିବେ ଧୂଆଁ ବି ବାହାରୁଛି, ଗରମ ଗରମ ଅଛି। ଆଉ ଅନ୍ୟ ଏକ ଜାଗାରେ ଆମେ ବର୍ତ୍ତମାନ ଏଟା ଆମ ଚିକେନ୍ କଷା, ଚିକେନ୍ କଷା ବି ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି।
ଓ ଧୂଆଁ ବାହାରୁଛି ପୁରା। ଓ ମସ୍ତ। ଇଏ ତ ଆମର chilli mushroom with paneer
ଚିକେନ୍ ଆଳୁ କଷା। ଆଉ ଏପଟେ ରହିଲା ଆମର chilli mushroom with paneer.
Ready. ବର୍ତ୍ତମାନ ଖିଆଖି ଷ୍ଟାର୍ଟ ହେବ ଆମର।
ତ ବର୍ତ୍ତମାନ ଆମେ ତିନିଟା ଜାଗା ଆମର ରେଡ଼ି ହେଇକି ଅଛି। ବର୍ତ୍ତମାନ ଆମେ ବନେଇଛୁ ଆମେ ତିନି ଜଣ ମିଶି। ସୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।